ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବିଜେପିର କଳାହାଣ୍ଡି ବନ୍ଦ ଡାକରା। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଏବଂ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏହା ସହିତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ତାଜା ଅପଡେଟ୍ ପାଇଁ ଆମ ସହ ରହିଛନ୍ତି କଳାହାଣ୍ଡିରୁ ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ବିଜେପି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ କେମିତି ପଡ଼ିଛି କଳାହାଣ୍ଡିରେ, ଅଂଶୁମାନ?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା କି ଏ ଘଟଣାକୁ ନେଇ ରାଜନୀତିକ ବୟାନବାଜି ଆରମ୍ଭ ହୋଇଯାଇଛି, ଆଉ ଆଜି ଯେମିତି କହିବା କି ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ତାଙ୍କର ଦାବି ରଖିଛି ଯେ ମମିତାର ଯେଉଁ ମିଷ୍ଟ୍ରି ଅଛି ସେଥିପାଇଁ ତାର ରହସ୍ୟ ଉନ୍ମୋଚନ କରୁ ତୁରନ୍ତ, ଆଉ ତାର ସିବିଆଇ ତଦନ୍ତ କରୁ ଦାବି କରିଛନ୍ତି ବିଜେପି କର୍ମୀମାନେ। ଆଉ ଯେମିତି କହିବା କି ସ୍ଥାନୀୟ ବିଧାୟକ ରହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେଇ ମନ୍ତ୍ରୀ ପଦରୁ ତାଙ୍କୁ କେମିତି ବହିଷ୍କାର କରାଯାଉ। ତେବେ ମୁଁ ପ୍ରଥମେ ଦର୍ଶକମାନଙ୍କୁ କିଛି ଚିତ୍ର ଦେଖିବାକୁ ଚାହୁଁଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ବିଜେପିର ଯେଉଁ ରହିଛନ୍ତି ଏଠି ଯେଉଁ କର୍ମୀମାନେ, ନେତାମାନେ, ସେମାନେ ଆଜି ମାନେ ଇଏ କରୁଛନ୍ତି କି ବିକ୍ଷୋଭ କରୁଛନ୍ତି। ତ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ କଳାହାଣ୍ଡି ଜିଲ୍ଲା ବିଜେପି ଉପସଭାପତି ରହିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଡିମାଣ୍ଡ ରହିଛି ଆଜ୍ଞା?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଆଜି ମାନ୍ୟ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ଏବଂ ବିପକ୍ଷ ଦଳ ନେତା ପ୍ରଦୀପ କୁମାର ନାୟକଙ୍କର ଯୋଉ ଡାକରା ଅଛି କି କିଭଳି ଭାବରେ ଆଜି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯଦି ପାୱାରରେ ରହିବେ ବେଲେ ପ୍ରଭାବିତ ହେବ ଯାଞ୍ଚଟା ଏବଂ ମମିତା ମେହେରକୁ ନ୍ୟାୟ ମିଳିବ ନାହିଁ। ଏ ଦୁଇ ସୂତ୍ରୀ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଏକସ୍ ଦ କଳାହାଣ୍ଡି, ଲୁବେନଗଡ଼ରୁ ଧରମଗଡ଼ ଏବଂ ଆମପାଣିରୁ ଆପଣଙ୍କର ଚେରଗାଁ ପର୍ଯ୍ୟନ୍ତ ଆଜି ଷ୍ଟ୍ରାଇକ୍ କରିଛି ଭାରତୀୟ ଜନତା ପାର୍ଟି। ମୁଁ ଆଶା କରୁଛି କି ଜନସାଧାରଣ ମମିତା ମେହେରକୁ ନ୍ୟାୟ ଦେବା ନାଁରେ ଆଜି ଦେଖନ୍ତୁ ଏକାକାର ହେଇଯାଇଛି କଳାହାଣ୍ଡିର ସମସ୍ତ ଜନସାଧାରଣ, ବିଭିନ୍ନ ରାଜନୈତିକ ଅନୁଷ୍ଠାନ। ଏବଂ ଆପଣମାନେ ଜାଣିଥିବେ ଯାହା ପୁଲିସ କାଲି ସିନାଖତ କରିଥିଲା ଯେ ପାରିପାର୍ଶ୍ୱିକ ସ୍ଥିତିରୁ ତାର ପାଉଁଜି, ଭ୍ୟାନିଟି ବ୍ୟାଗ ଏବଂ ସୁନା ଚେନ୍ ମିଳିଛି, ସେଟା ମମିତା ମେହେରର ନା ଆଉ କାହାର? ସେଥିପାଇଁ ଆମେ ଚାହୁଁଛୁ ଯଦି ରାଷ୍ଟ୍ରମନ୍ତ୍ରୀ ରହିବେ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ଶୀଘ୍ର ତାଙ୍କୁ ବରଖାସ୍ତ କରନ୍ତୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ କରିଛି।
ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
ଆମର ଡିମାଣ୍ଡ ରହିଛି ମମତା ମେହେରକୁ ନ୍ୟାୟ ଦିଆଯାଉ। ପୋଲିସ ପ୍ରଶାସନର ବିଫଳତା ଆଗକୁ ଯେମିତି ଏମିତି ନ କରନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଓଡ଼ିଶାରେ ଯୋଉ ଭଳିଆ 15 ବର୍ଷ ହେଲା, 20 ବର୍ଷ ହେଲା ଯୋଉ ଭଳିଆ ଗୋଟେ ପ୍ରମୋସନ ଚାଲିଛି, ତାକୁ ସରକାର ଯଥାଶୀଘ୍ର ବନ୍ଦ କରନ୍ତୁ।
ଆଜ୍ଞା, କ'ଣ ଦାବି ରହିଛି, ପ୍ରମୁଖ ଦାବି?
ଆମର ଆକ୍ଚୁଆଲି ଦାବି ରହିଛି ମମିତା ମେହେରକୁ ନ୍ୟାୟ ମିଳିବ, ଆଉ ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଚାହୁଁଛୁ ଆମେ ସମସ୍ତେ। ଆଉ ରାଜ୍ୟ ସରକାର ଯେଉଁ ଭଳିଆ ଯେଉଁ ନାରୀମାନଙ୍କୁ ସମ୍ମାନ କରୁଥିଲେ, ଆଜି ନାରୀମାନଙ୍କ ଅସମ୍ମାନ ହେଉଛି। ସେଥିପାଇଁ ଆମେ ରାଜ୍ୟ ସରକାର ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କର ଯେଉଁ କାରନାମା ଚଲେଇଛନ୍ତି, ତାଙ୍କର ପାୱାରରେ ଯେଉଁ ହିସାବରେ ହେଉଛି, ତାଙ୍କର ଆମେ ଇସ୍ତଫା ଦାବି ରଖିଛୁ।
ତ ଶୁଣୁଥିଲେ ଲକ୍ଷ୍ମୀ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହଉଥିଲୁ, ବିଜେପିର ଥିଲେ ଆମ ସାଙ୍ଗରେ ଉପସଭାପତି ଥିଲେ, କର୍ମକର୍ତ୍ତା ଥିଲେ। ତ ଯୋଉ ରାଜନୀତିକ ବୟାନବାଜି ଆରମ୍ଭ ହେଇଯାଇଛି ଆଉ
ନିଶ୍ଚିତ ଭାବରେ ଅଂଶୁମାନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏହି ଘଟଣାରେ ଏବଂ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଧନ୍ୟବାଦ ଅଂଶୁମାନ ଅପଡେଟ୍ ଚିତ୍ର ପାଇଁ। ମମିତା ମେହେର ମାମଲାରେ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରଦୀପ୍ତ ନାୟକ। ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନାଁ ଆସୁଥିବାରୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର, ନଚେତ୍ ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏବଂ ପୀଡ଼ିତା ପରିବାର ତଥା ଓଡ଼ିଶାବାସୀଙ୍କ ଭାବାବେଗ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଦୀପ୍ତ। କଲେଜର କାର୍ଯ୍ୟକଳାପକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଚିଠିରେ ଲେଖିଛନ୍ତି। ଏଥିସହିତ ମହାଲିଙ୍ଗ କଲେଜରେ ଛାତ୍ରୀଙ୍କୁ ଶାରୀରିକ ଶୋଷଣ ନେଇ ଉଠାଇଛନ୍ତି।
ପ୍ରଶ୍ନ। ଆହୁରି ମଧ୍ୟ କଲେଜ ସଞ୍ଚାଳକ ଜଣେ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ ବିଭାଗଠାରୁ ଏହି ମାମଲାର ନିରପେକ୍ଷ ତଦନ୍ତ ଆଶା କରିବା ବୃଥା ବୋଲି ସେ କହିଛନ୍ତି। ପୋଲିସ କବ୍ଜାରେ ପଡ଼ିଲା most wanted Gobinda Sahu. Kalahandi Sunshine School ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ମୁଡ଼ିପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ। ତେବେ ପୋଲିସ ଆସିବା ଜାଣିବା ପରେ ପାଖ ଆଖୁ କିଆରୀକୁ ପଳାଯାଇଥିବା ଏବେ ଆଖୁ କିଆରୀରେ ପଶି ଅଭିଯୁକ୍ତ ଗୋବିନ୍ଦଙ୍କୁ ଧରିଥିଲା ପୋଲିସ। ଗିରଫ ପରେ ଗୋବିନ୍ଦଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଅଣାଯାଇ ପଚରାଉଚରା କରାଯାଇଛି। ମାମଲାରେ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ପ୍ରଥମେ 20,000 ଟଙ୍କା ପୁରସ୍କାର ରଖାଯାଇଥିଲା। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ସେହିଦିନ ରାତିରେ ଚକମା ଦେଖାଇ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲା ଗୋବିନ୍ଦ। ଫେରାର ହେବା ଘଟଣାରେ ଡ୍ୟୁଟିର ଅବହେଳା ପାଇଁ 3 ଜଣ କନଷ୍ଟେବଲଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ ଏସ୍ପି। ତେବେ ଗୋବିନ୍ଦଙ୍କୁ ଧରିବାର ଶ୍ରେୟ ପୋଲିସକୁ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
गोविंद साहू जो हमारा प्राइम एक्यूज ଅଛି केस रे, Sindhikela case FIR number 97/21 रे, जो 2 दिन पहले टिटलागढ़ पुलिस कस्टडी से एस्केप हो जाइथिला, से ताकू हमें पुणी थरे रीअरेस्ट करी बंगमुंडा पुलिस स्टेशन एरिया रे से जंगल रे लुची थिला, सेठु आज हमें अरेस्ट करी। ताकू अरेस्ट करिके जो केस का इन्वेस्टिगेशन फर्दर रहिबो सेटा हमें जारी रखिबो। हमें टिटलागढ़ रे ताकू डिटेन करला परे because of सेटा हमें एक्सेप्ट करुछु, because of mistake of our some of the officer से एस्केप करी जाइथिला due to the carelessness on some part, ताकू हमें एक्शन भी लेइछि, तीनटा हमें ऑफिसर मानକୁ सस्पेंड करिछि ये केयरलेसनेस रे। So it was a challenging task for us. ये को सर्कमस्टेंसेस रे से एस्केप करिछि ता उपरे केसटा टिटलागढ़ पुलिस स्टेशन रे 224 IPC register होइछि, ताकू के हेल्प करिथिला। एबे से टिटलागढ़ परे बंगमुंडा पुलिस स्टेशन फॉरेस्ट एरिया रे केमती पहुंचिथिला, ताकू who was sustaining him और ताकू को के हेल्प करिछि, that is a matter of investigation of another case, सेटा हमें निश्चित भाव रे करिबु। किंतु प्राइम हमारा जो फर्स्ट केस अच्छी जिसमें प्राइम एक्यूज्ड अच्छी सेटा को हमें आगरू लॉजिकल कंक्लूजन पे पहुंचाइबु।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ବର୍ତ୍ତମାନ ଆଜିର ପୋଲିସର କ'ଣ ରହିବ ପଦକ୍ଷେପ ରହିବ? ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମଧ୍ୟ ଆଗରୁ କହୁଥିଲେ ଯେ ଜେସିବି ଡ୍ରାଇଭର, ସ୍କୁଲର ସିକ୍ୟୁରିଟି ଗାର୍ଡ ସମେତ ଏମିତି 4 ଜଣଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ, ନଜର ରଖିଛି ପୋଲିସ ଏମାନଙ୍କ ଉପରେ।
ଦେଖନ୍ତୁ, ଗତକାଲି ସନ୍ଧ୍ୟାଠାରୁ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁକୁ ପୋଲିସ ନିଜ କବ୍ଜାକୁ ନେଇଛି। ପୋଲିସ ଜିଲ୍ଲା ମୁଖ୍ୟାଳୟରେ ଏସ୍ପି ଆଉ ଡିଆଇଜି ତାକୁ ତନ୍ନା ତନ୍ନ କରି ପଚାରିଛନ୍ତି। ଗତକାଲି ରାତିରେ ତାର ମେଡିକାଲ ଏକ୍ଜାମିନେସନ ସରିଛି। ଆଜି ସକାଳୁ ତାକୁ ଟିଟଲାଗଡ଼ ପୋଲିସ ଷ୍ଟେସନକୁ ନିଆଯିବ, ସେଠାରୁ ତାକୁ ଏସଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ସମୟରେ ପୋଲିସ ତାକୁ ରିମାଣ୍ଡରେ ଆଣି ଇଏ ଯେଉଁ କ୍ରାଇମ୍ ର ତମାମ ଜିନିଷକୁ ପଚରାଉଚରା କରି ତାଠୁ ସତ ଓଗାଳିବ। ୟା ସହିତ କହି ରଖେ, ସିନ୍ଧେକେଲା ପୋଲିସ 4 ଜଣଙ୍କୁ ଅଟକ ରଖିଛି। ମହାଲିଙ୍ଗ କଲେଜର ଅଧ୍ୟକ୍ଷ ଯିଏ ରଞ୍ଜିତ ସାହୁ, ସେଠାର ଜେସିବି ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ଏବଂ ମମିତାଙ୍କର ଆଉ ଜଣେ ସହଯୋଗୀ ଥିବା କଥା ବି ପୋଲିସ ସ୍କାନରରେ ଅଛନ୍ତି। ଏମାନଙ୍କର କ'ଣ ସବୁ ଭୂମିକା ଥିଲା, ଏମାନେ କେଉଁ ଭଳିଆ ଏଇ ଯୋଉ ହାଡ଼କଙ୍କାଳ ଗତକାଲି ମିଳିଛି ସେମାନଙ୍କର ସେଥିରେ କ'ଣ ଭୂମିକା ରହିଥିଲା, ସେଥିରେ ମଧ୍ୟ ପଚରାଉଚରା ଜାରି ରହିଛି। ଏଠି ଗୋଟିଏ କଥା ରହୁଛି, ବର୍ତ୍ତମାନ ଗୋବିନ୍ଦ ସାହୁ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ପ୍ରଥମତଃ ମମିତା ନିଖୋଜ ହେବା ଘଟଣାରେ ମାମଲା ରୁଜୁ ହୋଇଥିଲା। ଦ୍ୱିତୀୟତଃ ହେଉଛି ଟିଟଲାଗଡ଼ ପୋଲିସ ହେଫାଜତରୁ ଯେହେତୁ ସେ ଫେରାର ମାରିଥିଲେ, ସେ ନେଇ ମଧ୍ୟ ଗୋଟେ ମାମଲା ରୁଜୁ ହୋଇଥିଲା। ଗତକାଲିର କଥା ଯଦି କହିବା, ଯେହେତୁ ପୋଲିସ ହେଫାଜତରୁ ସେ ଚାଲି ଯାଇଥିଲେ, ପୋଲିସ ଆଉ କୌଣସି ପ୍ରକାର ରିସ୍କ ନ ନେଇ ପୋଲିସ ବାରାକରେ, ବଲାଙ୍ଗୀର ପୋଲିସ ବାରାକରେ ରଖିଛି, ରିଜର୍ଭ ପୋଲିସ ପଡ଼ିଆରେ, ଏବଂ ପୋଲିସ ନୁହେଁ ବରଂ ଯବାନ ମାନେ ତାକୁ ଜଗି ରଖିଛନ୍ତି। ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଗୋବିନ୍ଦ ସାହୁ ଅଛି। ଆଉ ଅଳ୍ପ କିଛି ସମୟ ପରେ ତାକୁ ଟିଟଲାଗଡ଼ ନିଆଯିବାର ସୂଚନା ରହିଛି। ଲକ୍ଷ୍ମୀନାରାୟଣ।
ଚନ୍ଦ୍ରଭାନୁ, ଯେମିତିକି ଡିଆଇଜି ମଧ୍ୟ ସ୍ୱୀକାର କରିଛନ୍ତି ଯେ ପୋଲିସ ଅବହେଳାରୁ ମାରିଥିଲା ଚମ୍ପଟ ଗୋବିନ୍ଦ ସାହୁ, କିନ୍ତୁ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁକୁ ଯେମିତି କଡ଼ା ସୁରକ୍ଷା ବଳ ରଖାଯିବ ତାହା ମଧ୍ୟ ପ୍ରାଥମିକତା ରହୁଛି। ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣ କହୁଥିଲେ ଯେ ସିନ୍ ରିକ୍ରିଏସନ୍ କରିବା ପାଇଁ ଯେତେବେଳେ ଗୋବିନ୍ଦ ସାହୁ ଆସିପାରେ, ହୁଏତ ଅଧିକ କି ତଦନ୍ତ ସୁରାକ ମିଳିପାରେ ପୋଲିସ ପାଇଁ।
ନିଶ୍ଚିତ ଭାବରେ, ଯେହେତୁ ଏତେ ବଡ଼ ଘଟଣାଟେ ଜଣେ କରିଛି ନା ତା ସହିତ ଆଉ କେଉଁ କେଉଁମାନେ ସହଯୋଗୀ ଅଛନ୍ତି। ଯେମିତି ଆପଣ ଜାଣିଥିବେ ଯେ କେବଳ ହାଡ଼ କଙ୍କାଳ ମିଳିଛି, ୟାକୁ ପ୍ରମାଣିତ କରିବା ପାଇଁ ପୋଲିସକୁ ଡିଏନ୍ଏ ଟେଷ୍ଟ କରାଯିବ, ଫରେନ୍ସିକ୍ ଟେଷ୍ଟ କରାଯିବ। ଇଏ ତ ଗୋଟିଏ ପାର୍ଟ। ଆର ପାର୍ଟରେ ଇଏ ହାଡ଼ କଙ୍କାଳ ଯଦି ମମିତାଙ୍କର, ଆଉ ମମିତାଙ୍କୁ କିଭଳି ଭାବେ ହତ୍ୟା କରାଗଲା, ହତ୍ୟା କଲା ପରେ ପ୍ରମାଣ ନଷ୍ଟ ପାଇଁ କାହାର କାହାର ସହଯୋଗ ଦିଆଗଲା, ଏ ସମସ୍ତ ତଥ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି। ଯେତେବେଳେ ଗୋବିନ୍ଦ ସାହୁକୁ ରିମାଣ୍ଡରେ ନେବ ଏବଂ ଇଏ ସବୁ କ୍ରାଇମ୍ ରିକ୍ରିଏସନର କଥା ସତ ଓଗାଳିବ, ତାପରେ ହୁଏତ ଇଏ ଉପରେ ପରଦା ହଟିବ।
ନିହାତି ଭାବରେ ଚନ୍ଦ୍ରଭାନୁ, ଗୋବିନ୍ଦ ସାହୁଙ୍କ ମାମଲା ବିରୋଧରେ ଅନେକ ମାମଲା କହିପାରିବା, କ୍ରାଇମ୍ କରିବା, ଅପରାଧ କରିବା, ଅପରାଧ ଷଡ଼ଯନ୍ତ୍ର ରଚିବା, ଲୁଚେଇବା ଏବଂ ଯଦି କହିବା ପୋଲିସ ହେଫାଜତରେ ଫେରାର ଯିବା ସଙ୍ଗୀନ ମାମଲା ମଧ୍ୟ ରହିଛି। ତେବେ ଆଗକୁ ଜଣାପଡ଼ିବ ପୋଲିସ ରିମାଣ୍ଡରେ ଆଣିଲା ପରେ କିଭଳି ଭାବରେ ସତ ଉଗାଳିବ। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଦାଦାବଟିକୁ ନେଇ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଶକୁନ୍ତଳା ସାହୁ ନାମକ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶକୁନ୍ତଳାଙ୍କ ଘର ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟରେ ଗଳିରେ ରହିଛି। ଗୋଖା ସାହିର ବିଜୁ ବେହେରା ଏହି ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। କୁମ୍ଭାରପଡ଼ା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନାହିଁ। ଦାଦାବଟିକୁ ନେଇ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ଶକୁନ୍ତଳା ନାମକ ସାହୁ ନାମକ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ଏସ୍ସିବି ମଧ୍ୟ ସ୍ଥାନାନ୍ତର କରାଯାଇଛି। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଉପକୂଳ ଓଡ଼ିଶାର ଆଉ ଏକ ବାତ୍ୟାପ୍ରବଣ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଅନେକ ବାତ୍ୟାର ଦାଉଦ ସହିଥିବା ଏହି ଜିଲ୍ଲାର ଉପକୂଳ କିନ୍ତୁ ଅନ୍ୟ ଜିଲ୍ଲା ତୁଳନାରେ ସୁଦୃଢ଼ ଏବଂ ସବୁଜ। ଏକର ଏକର ବ୍ୟାପୀ ଲୁଣା ଜଙ୍ଗଲ ଉପକୂଳକୁ ଦେଉଛି ସୁରକ୍ଷା, ପାଲଟିଛି ସୁରକ୍ଷା କବଚ। କିନ୍ତୁ ଉଦ୍ବେଗର ବିଷୟ ହେଉଛି ଯେ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାକୁ ଥିବାରୁ ଗାଁ ମୁହାଁ ହେଉଛି ସମୁଦ୍ର। ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆମେ ଏହି ଜିଲ୍ଲାର ଉପକୂଳିଆ ଗାଁ ଗଣ୍ଡାର ସମସ୍ୟା ସମ୍ପର୍କରେ ରିପୋର୍ଟ ଦେଖାଇଥିଲୁ। ଏହାପରେ ଉପକୂଳ ସୁରକ୍ଷା ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ। ଆରମ୍ଭ କରିଛନ୍ତି ବୃକ୍ଷରୋପଣ। ପ୍ରଥମ ପର୍ଯ୍ୟାୟରେ ପଞ୍ଚୁପଲ୍ଲୀ ଗାଁ ପାଖ ବ୍ରାହ୍ମଣୀ ନଦୀ କୂଳରେ ଲଗାଯାଇଛି ଗଛ।
ଗଛ ଲଗାନ୍ତୁ, ଉପକୂଳକୁ ସୁରକ୍ଷିତ ରଖନ୍ତୁ। ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନକୁ ବେଶ୍ ଭଲ ଭାବେ ବୁଝିପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପଞ୍ଚୁପାଲ୍ଲୀ ଗ୍ରାମବାସୀ। ଆଉ ଏ ହେଉଛି ତାର ପ୍ରତିଫଳନ। ଉପକୂଳରେ ଜଙ୍ଗଲ ଅବକ୍ଷୟର ପ୍ରଭାବ ଦେଖାଇବା ପରେ ଏବେ ଉପକୂଳକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ଆମର ଏହି ଅଭିଯାନକୁ ପ୍ରଶଂସା କରିବା ସହ ଉପକୂଳରେ ଆରମ୍ଭ କରିଛନ୍ତି ଗଛ ଲଗାଇବା। ପ୍ରଥମେ ଗ୍ରାମବାସୀ ଉପକୂଳରେ ଗଛ ଲଗାଇବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗର ସହମତି ପରେ ଆରମ୍ଭ କରିଥିଲେ ପ୍ରୟାସ। ବ୍ରାହ୍ମଣୀ ନଦୀ କୂଳରେ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ପରାମର୍ଶ ଦେବା ପରେ ଚାରା ଆଣି ରୋପଣ କରିଥିଲେ।
ଆମର ଏଇଟା ଉପକୂଳ ଅଞ୍ଚଳ, ଆଉ ପାଖରେ ନଦୀ। ଆମର ଯେଉଁ ଜାଗା ବି ଜମି ସବୁ ରହୁଛି, ଟୋଟାଲ୍ ସେସବୁ ଆମର ନଦୀ ଖାଇଯାଉଛି। ଆମକୁ ଏଠି ବର୍ତ୍ତମାନ ଜଙ୍ଗଲଟା କରିଲେ, ଲୁଣା ଜଙ୍ଗଲ, ଆମେ ଏଠି ଗଛ ଲଗେଇଲେ ଆମର ନିଜର ଜମି ବା ଯିବା ସ୍ଥଳରେ ଯେଉଁ ବର୍ତ୍ତମାନ ଯେଉଁ ଖାଉଛି, ଆମର ଫ୍ୟୁଚର୍ ପାଇଁ ଉପକୂଳ ସୁରକ୍ଷା ନିହାତି ଆମର ଆବଶ୍ୟକତା ଅଛି। ସେଥିପାଇଁ ଆମେ ନିଜେ ଲଗାଉଛୁ ବର୍ତ୍ତମାନ ଲୁଣା ଜଙ୍ଗଲ ପାଇଁ ଗଛ।
ଆମର ଗ୍ରାମାଞ୍ଚଳ ଲୁଣା ଅଞ୍ଚଳ ଜାଗା, ଗଛ ଲଗାଇଲେ ଆମ ଗ୍ରାମାଞ୍ଚଳର ବହୁ ସାହାଯ୍ୟ ମିଳିବ। ତେଣୁ ବାତ୍ୟା ପବନ ଇଏ ଲୁଣା ପାଣିରୁ ଆମେ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଏ ଗଛ ରୋପଣ କରୁଛୁ। ଆମେ ସେଇଥିପାଇଁ ସମସ୍ତଙ୍କୁ ଆମେ ଇଏ କରି ଅନୁରୋଧ କରୁଛୁ, ସମସ୍ତେ ଆଗେଇ ଆସିବେ, ଆମେ ସମସ୍ତେ ଗଛ ଲଗାଇବାରେ ବ୍ୟସ୍ତ।
ଭିତରକନିକା ଜାତୀୟ ଉଦ୍ୟାନର ଲୁଣା ଜଙ୍ଗଲ ଉପକୂଳ ଓଡ଼ିଶାର ସୁରକ୍ଷା କବଚ ସାଜିଛି। ସାରା ଓଡ଼ିଶାରେ 243 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ଥିବାବେଳେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 2019 ରିପୋର୍ଟ ଅନୁଯାୟୀ 201ରୁ ଉର୍ଦ୍ଧ୍ୱ ବର୍ଗ କିଲୋମିଟର ଲୁଣା ଜଙ୍ଗଲ ରହିଛି। 1999 ମହାବାତ୍ୟା ହେଉ ଅବା ଏହା ପରର ବାତ୍ୟା, ସବୁବେଳେ ଲୁଣା ଜଙ୍ଗଲ କେନ୍ଦ୍ରାପଡ଼ାବାସୀଙ୍କ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି। ଜିଲ୍ଲାରେ ଲୁଣା ଜଙ୍ଗଲ ବୃଦ୍ଧି ଓ ସୁରକ୍ଷାରେ ସ୍ଥାନୀୟ ଜନସାଧାରଣଙ୍କ ସମ୍ପୃକ୍ତି ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ମ୍ୟାଙ୍ଗ୍ରୋଭ୍ ମିତ୍ର ଭଳି କାର୍ଯ୍ୟକ୍ରମ କରାଯାଉଛି। ଏହାସହ ନେଚର୍ସ କ୍ଲବ, ଆପୁଆ ଏବଂ ସନ୍ ୱେଟଲ୍ୟାଣ୍ଡ ସମେତ କେତେକ ସଂସ୍ଥା ଲୁଣା ଜଙ୍ଗଲ ସୃଷ୍ଟି ପାଇଁ କାର୍ଯ୍ୟ କରୁଛନ୍ତି। ନେଚର୍ସ କ୍ଲବ ପକ୍ଷରୁ ନୂଆଗାଁ ଓ ବଳରାମପୁର ଗାଁ ଲୋକଙ୍କ ସହାୟତାରେ 15 ଏକର ଜଙ୍ଗଲ ସୃଷ୍ଟି କରାଯାଇଛି। ଏବେ ଚାନ୍ଦବାଲି ଓ ରାଜନଗର ଅଞ୍ଚଳରେ ଆଉ 15 ଏକର ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ ଜାରି ରହିଛି। ସେହିପରି ଆପୁଆ ପକ୍ଷରୁ ରାଜନଗର ବଡ଼କୋଟ ନିକଟରେ ମଧ୍ୟ ଜଙ୍ଗଲ ସୃଷ୍ଟି କରାଯାଇଛି। ସନ୍ ୱେଟଲ୍ୟାଣ୍ଡସ୍ ପକ୍ଷରୁ ନୂଆଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳରେ ଜଙ୍ଗଲ ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଛି।
ପ୍ରତ୍ୟେକ ବର୍ଷରେ ଦୁଇଥର ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ, ବିଶେଷ କରି ଏଇ ଯେଉଁ ସାମୁଦ୍ରିକ ଝଡ଼ ଏବଂ ବାତ୍ୟା। ତେଣୁ ଏଠି ଆମେ ଚିନ୍ତା କଲୁ, ଆମର ଜୀବନ ଏବଂ ଜୀବିକାକୁ ସୁରକ୍ଷା କରିବା ପାଇଁ ଏକମାତ୍ର ଆମ ପାଇଁ ସାହାଯ୍ୟ କରିବ ଏବଂ ସହାୟତା କରିବ ସିଏ ହେଉଛି ଆମ ଇଏ ଲୁଣା ଜଙ୍ଗଲ। ଗୋଟେ ବାୟୋ ସେଫ୍ଟି ସିଲ୍ଡ ଭାବରେ ଆମର ଲୁଣା ଜଙ୍ଗଲ ମ୍ୟାଙ୍ଗ୍ରୋଭ୍ କଭର ଆମକୁ ସାହାଯ୍ୟ କରିଆସିଛି। ଆମ ଅଭିଜ୍ଞତାରୁ ଆମ ଧନ ଜୀବନ ଆମେ ଯେତିକି ଯେଉଁଭଳି ପରିମାଣରେ ହରାଇଥାନ୍ତୁ, ଯଦି ଆମେ ତାକୁ ରକ୍ଷା ହେଇପାରିଛୁ କେବଳ ଏଇ ଜଙ୍ଗଲ ପାଇଁ। ତେଣୁ ଆମର ଏଇଟା ଦାୟିତ୍ୱ ହେଉଛି, ଆମର କର୍ତ୍ତବ୍ୟ ହେଉଛି ଏବଂ ଆମେ ଆମ ଭବିଷ୍ୟତ ପିଢ଼ିକୁ, ବଂଶଧରଙ୍କୁ ସୁରକ୍ଷିତ ରଖିବାର ଯେଉଁ ଆମେ ଅଙ୍ଗୀକାରବଦ୍ଧତାର ସହିତ ଆମେ କାମ କରିବୁ, ଯେଉଁ ଦୃଢ଼ ଶପଥ ନେଉଛୁ, ପ୍ରତିଜ୍ଞା କରୁଛୁ।
ନ୍ୟୁଜ୍ 18ର ଯେଉଁ ଉପକୂଳ ସୁରକ୍ଷା ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନର ଇଏ ଆମେ ସେଥିରେ ସାମିଲ ହେଇଛନ୍ତି ଆମର ନେଚର୍ସ କ୍ଲବ୍ ପଞ୍ଚୁପଲ୍ଲୀ ଏବଂ ନୂଆଗାଁର ସମସ୍ତ ଗ୍ରାମବାସୀମାନେ। ସେମାନେ ବହୁ ପରିମାଣରେ ଲୁଣା ଜଙ୍ଗଲ ସୃଷ୍ଟି କରିବେ ନଦୀ କୂଳରେ, ତାଙ୍କର ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ।
ଉପକୂଳରେ ସବୁଜ ଉପକୂଳ ସହ ଉପକୂଳ ସୁରକ୍ଷା ଆମ ଲକ୍ଷ୍ୟ। ତେଣୁ ଆମର ଏହି ଅଭିଯାନକୁ ଆଉ ଟିକେ ମଜବୁତ କରିବା ପାଇଁ ଆପଣ ବି ଉପକୂଳରେ ଗଛ ଲଗାନ୍ତୁ ଆଉ ଉପକୂଳକୁ ସବୁଜ ବନାନୀରେ ପରିପୂର୍ଣ୍ଣ କରି ସୁରକ୍ଷିତ ରଖନ୍ତୁ।
ସମୁଦ୍ର କେମିତି ଡରାଏ, ସମୁଦ୍ର କେମିତି ତାର ଆଁ ଭିତରେ ସାରା ଗାଁକୁ ଗ୍ରାସିଯାଏ, ସେ କଥା କେନ୍ଦ୍ରାପଡ଼ାବାସୀଙ୍କ ଛଡ଼ା ଆଉ କେହି ଅଧିକ ଅଙ୍ଗେ ନିଭାଇ ନଥିବେ। ଯେଉଁମାନେ ସାତ ଭାଇଆକୁ ଦେଖିଛନ୍ତି, ଏବେ କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି, ସମୁଦ୍ର ଆଗକୁ ନ ବଢ଼ୁ, ବାତ୍ୟା ଉପକୂଳକୁ ଛାରଖାର ନ କରୁ। ସେଥିପାଇଁ କେନ୍ଦ୍ରାପଡ଼ାବାସୀ ବାହାରିଛନ୍ତି ସବୁଜ ବଳୟ ସୃଷ୍ଟି କରିବା ପାଇଁ। ତେବେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ସେମାନେ ଉତ୍ସାହିତ ହୋଇଛନ୍ତି। ଆଗକୁ ଆହୁରି ଜଙ୍ଗଲ ସୃଷ୍ଟି କରି ବା ଯୋଜନା ମଧ୍ୟ କରିଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁଲେ ଯୁବକ। ଯୁବକ ଜଣକ ଖାରବେଳ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। କାଠଯୋଡ଼ି ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ। ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା ଏହି ଭିଡ଼ିଓ। ତେବେ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ମଧ୍ୟ ଜାରି ରହିଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁଲେ ଜଣେ ଯୁବକ। ଯୁବକ ଜଣକ ଖାରବେଳ ନଗର ଅଞ୍ଚଳର ବୋଲି ସୂଚନା ଆସୁଛି ଏବଂ କାଠଯୋଡ଼ି ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।